ପାଣି ମାଡ଼ କରାଯାଉଛି, କାରଣ ଯଦି ଏୟାର ଷ୍ଟ୍ରାଇକ୍ ହେବ ଆପଣ ନିଜକୁ ସୁରକ୍ଷିତ କେମିତି ରଖିବେ, ଯେଉଁଠି ବି ଥିବେ ଆପଣ କ'ଣ କରିବେ, ଏସବୁକୁ ନେଇ ଲୋକମାନଙ୍କୁ ଟିକେ ସଚେତନ କରାଯାଉଛି, କାରଣ ଯୁଦ୍ଧର ସ୍ଥିତି କେତେବେଳେ ବି କ'ଣ ଘଟିପାରେ, ତା ପୂର୍ବରୁ ଦେଶବାସୀ ପୁରାପୁରି ପ୍ରସ୍ତୁତ ରହିବେ। ଇଏ ଓଡ଼ିଶାର ଚିତ୍ର। ଓଡ଼ିଶାର 12ଟି ଜିଲ୍ଲାରେ, ଯେଉଁ 12ଟି ଜିଲ୍ଲା କଥା ଆମେ କହୁଛୁ, କ୍ୟାଟେଗୋରୀ 1, 2, 3, ସେମାନେ ମଧ୍ୟ ନିଜକୁ କିଭଳି ଭାବେ ପ୍ରସ୍ତୁତ କରିବେ। ତା ଛଡ଼ା ଏ ଯେଉଁ ଦେଖୁଛନ୍ତି ଚିତ୍ର, ସିଧାସଳଖ ପାଣି ମାଡ଼ କରାଯାଉଛି, ଆଉ ଯଦି ଏୟାର ଷ୍ଟ୍ରାଇକ୍ ହେଲା କାନ ପ୍ରଭାବିତ ହେବ, ତେଣୁ କାନ କିଭଳି ଭାବେ ଆପଣଙ୍କର ଖରାପ ହେବ ନାହିଁ ତାକୁ ନେଇ ମଧ୍ୟ ପ୍ରସ୍ତୁତି ରହିଥିଲା। ଏକ ପ୍ରକାର ସଫଳ ହୋଇଛି। 7 ଦିନ ଧରି ଚାଲିବ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ତାଳଚେର, ଏସବୁ ଜାଗା, ହୀରାକୁଦ, ଗୋପାଳପୁର, 12ଟି ଜାଗା ରହିଛି, 12ଟି ଜିଲ୍ଲାରେ এই ମକ୍ ଡ୍ରିଲ୍ ହେଉଛି।
କେବଳ ପୁଲିସ ପ୍ରସ୍ତୁତ ନୁହେଁ, ଆପଣ ଦେଖୁଛନ୍ତି ନାଗରିକମାନେ ବି ପୁରା ପ୍ରସ୍ତୁତ ଅଛନ୍ତି।
ଏକ୍ସକ୍ଲୁସିଭ ଚିତ୍ର।
ସମସ୍ତଙ୍କ ଭାବନା ଭାରତର ସରକାର, ରାଜ୍ୟ ଏବଂ ଆମର ଡିଫେନ୍ସ ଫୋର୍ସେସ୍ ସାଙ୍ଗେ ଅଛି। ତାଙ୍କର ସାଙ୍ଗେ ସମସ୍ତ ମାନସିକ ଏବଂ ଶାରୀରିକ ତୌର ପର ଏକଜୁଟ ଅଛନ୍ତି। ଯାହାକୁ ଯେ ଭୂମିକା ଦିଆଯାଉଛି ଆପଣ ଦେଖୁଛନ୍ତି ସମସ୍ତେ କରୁଛନ୍ତି। NCC ପିଲା, civil defence personnel, home guard, fire services, police, ସେମାନେ ନିଜେ ନିଜେ କାମ, ତାଙ୍କ ନିଜେ କାମ କରୁଛନ୍ତି। ଏ ପ୍ରକାର ଏକଜୁଟ ଏବଂ ଏକତା ନିଶ୍ଚୟ ଆମର ଡିଫେନ୍ସକୁ ମଜବୁତ କରିବ ଏବଂ ଆମର ଫାଇଟିଂ ଡିଫେନ୍ସ ଫୋର୍ସେସ୍ ତାଙ୍କ ମନୋବଳକୁ ବଢ଼ାଇବ।
ସାର୍, କେଉଁ କେଉଁମାନେ ସବୁ କାମରେ ରହିଛନ୍ତି ସାର୍? କିଭଳି ଭାବେ କୋଅର୍ଡିନେସନ ରହିପାରିବ? ଯଦି ଏଭଳି ସମ୍ଭାବ୍ୟ ଆଶଙ୍କା ହମଲା ହେଲା, ତାହେଲେ ସାର୍ କିଭଳି ଭାବେ କୋଅର୍ଡିନେସନ ରହିବ, ଆମେ କିନ୍ତୁ ତାକୁ ପ୍ରତିହତ କରିପାରିବା?
ଏହି ପ୍ରକାର କୋଅର୍ଡିନେସନର ଗୋଟେ ଏଇଟା ଡ୍ରିଲ୍ ଥିଲା। ତା ପୂର୍ବ ସମସ୍ତଙ୍କ ପାଇଁ ଗୋଟେ ଦିନ ଧରିକେ ମିଟିଂ ଚାଲିଥିଲା, କାହାର କ'ଣ ରୋଲ୍ ରହିବ ସେ ରୋଲ୍ଟା ଡିସାଇଡ୍ କରାହେଲା। ଏ ସିଭିଲ୍ ସୋସାଇଟି, ବିଦ୍ୟାର୍ଥୀ, NCC ଏବଂ ଅନ୍ୟ ସମସ୍ତଙ୍କ ଯାହା ଯାହା ରୋଲ୍ ରହିଲା ସେ ସମସ୍ତେ ତାଙ୍କ ରୋଲ୍ ତୁଲାଉଛନ୍ତି। ଆପଣ ଦେଖାଇ ପାରିବେ ଗୋଟେ ତା ପଛେ ଗୋଟେ ମକ୍ ଡ୍ରିଲ୍ ହେଉଛି, ନିଆଁ ଲାଗିଲା ପରେ କେମିତି ତାକୁ ନିଆଁକୁ ଲିଭାୟା ହେବ ଏବଂ ଯଦି କୌଣସି ଲୋକ ଆହତ ଥିବ ତାଙ୍କୁ କେମିତି ଷ୍ଟ୍ରେଚର ନେଇକି ଯିବେ, କେମିତି ସେଟା ଆମ୍ବୁଲାନ୍ସ ଯିବ, କେମିତି ତାକୁ ପୁଲିସ ଆକମ୍ପାନୀ କରିବ, ପୁଲିସ ଇମିଡ଼ିଏଟଲି କେମିତି ଟ୍ରାଫିକକୁ ତୁରନ୍ତ ଖାଲି କରିବ, ଯେମିତି ସୁଚାରୁ କରାଯିବ। ଆବଶ୍ୟକତା ପଡ଼ିଲେ ଧରନ୍ତୁ ଆପଣ ଏୟାର ରେଡ୍ କିମ୍ବା କାହାର ସାଇରନ୍ ବାଜିଲା, ଲୋକମାନଙ୍କୁ ତୁରନ୍ତ ସେ କେମିତି ସୁରକ୍ଷିତ ସ୍ଥାନକୁ ପଠାଇବ, ଏସବୁ ଡ୍ରିଲ୍ ଚାଲୁଛି।
ସାର୍, କେମିତି କୋଅର୍ଡିନେସନ ଡିପାର୍ଟମେଣ୍ଟ ଭିତରେ କେମିତି କୋଅର୍ଡିନେସନ, ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ରହିଛନ୍ତି ସାର୍?
We are very very much encouraged. ଆପଣ ଦେଖିଛନ୍ତି ଏବେ ଆର୍ମି ଲୋକ ବି ଥିଲେ, ଡ୍ରିଲ୍ ସରିଲା ପରେ ସେମାନେ ଯାଇଛନ୍ତି, ସେମାନେ ପୁରା ଆମ କନ୍ଧା ସୁ କନ୍ଧା ମିଳାକି ଏଠି ଯେଉଁ ଆର୍ମି ଆଗରୁ ଯେଉଁ କଣ୍ଟିଜେଣ୍ଟ ଅଛି ସେମାନେ ଆମ ସାଙ୍ଗେ ଅଛନ୍ତି। They have told that any time ତାଙ୍କର ଏକ ଏନି ପ୍ରକାର assistance, any type of assistance they are ready. Even if any type of training ଆମେ ଯଦି ଚାହୁଁଛୁ ତାଙ୍କଠୁ, ସେମାନେ କହିଛନ୍ତି ଆମେ ତା ପାଇଁ ବି ପ୍ରସ୍ତୁତ ଅଛୁ।
ସହର ବିଭିନ୍ନ
ବିଲକୁଲ, ଏଇଟା ସବୁ ଜାଗା କରାଯିବ। ଗୋଟେ ହାର୍ଟରେ ଆପଣ କରୁଛନ୍ତି, ଏଇଟାକୁ ଆପଣ ଯେତେବେଳେ ଗଣମାଧ୍ୟମରେ ଆସିବ ଅନ୍ୟମାନେ ବି ସଚେତ ହେବେ। ସାଇରନ୍ ଯେତେବେଳେ କୌଣସି ମାନେ ଆଜି ତ ମକ୍ ଡ୍ରିଲ୍ ଅଛି, ଯଦି କୌଣସି ଏୟାର ରେଡ୍ ଇତ୍ୟାଦି ଯଦି ଖତରା ହୁଏ ତୁରନ୍ତ ସାଇରନ୍ ବଜାଯାଏ। ଲୋକମାନେ ଦୁଇ ତିନି ଥର ଡ୍ରିଲ୍ କଲା ପରେ ଅଟୋମେଟିକାଲି ଲୋକ ଜାଣିଯିବେ। ସେଇ ସଜାଗତା ପାଇଁ ଆଜି ଏଇଟା ମକ୍ ଡ୍ରିଲ୍ କରାହେଲା। Thank you.
ନିଶ୍ଚୟ ଭାବରେ ରହୁନ ଫ୍ରେମରେ।
ଆମେ ରିଆକ୍ସନ ନେବା ପରବର୍ତ୍ତୀ ମୁହୂର୍ତ୍ତରେ। ଆପଣ ଶୁଣିଲେ କି ଯେଉଁ ଡିଫେନ୍ସ ସିଷ୍ଟମ ରହିଛି, ସମସ୍ତଙ୍କ ଭିତରେ କିଭଳି ଭାବେ କୋର୍ଡିନେସନ ରହିବ, ଯଦି କେହି ଆହତ ହେଉଛନ୍ତି ସେହି ସମୟରେ ତୁରନ୍ତ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ, କାରଣ ପ୍ରତ୍ୟେକ ମିନିଟ୍ ସେହି ସମୟରେ ବେଶ ଗୁରୁତ୍ୱ ରଖିବ। ତେଣୁ ସିଭିଲ ସୋସାଇଟି କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ବା ଯେଉଁମାନେ ବର୍ତ୍ତମାନ NCC cadet ମାନେ ଯେଉଁମାନେ ଅଛନ୍ତି, ବିଦ୍ୟାର୍ଥୀମାନେ ଅଛନ୍ତି, ସମସ୍ତଙ୍କ ରୋଲ୍ କ'ଣ ରହିଛି, ଭୂମିକା କ'ଣ ରହିଛି, ତେଣୁ ସେମାନଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି। ଆଜି ଆରମ୍ଭ ଥିଲା, ସାଇରନ୍ ବାଜିଲା, ଆମେ ଦେଖିଲୁ ଯେଉଁ ସ୍ଥାନ ଗୁଡ଼ିକରେ ମକଡ୍ରିଲ୍ କରାଯିବା ପାଇଁ ପ୍ରସ୍ତୁତି ଥିଲା ସମସ୍ତେ ବେଶ ସଚେତନ ଥିଲେ। ତେଣୁ ଆଜି ସଫଳତାର ସହିତ ଏହା ସରିଛି, କିନ୍ତୁ ତାପରେ ଗୁରୁଦାୟିତ୍ୱ ଥିଲା କି
ଏଟା ଆଜି ଆମେ 4ଟା ବେଳେ ଆମେ ଗୋଟେ ମକ୍ ଡ୍ରିଲ୍ ଆଜି କରିଛୁ। ତ ସର୍ବପ୍ରଥମ ମୁଁ କହିବାକୁ ଚାହୁଁଛି ଏଟା ଗୋଟେ ମକ୍ ଡ୍ରିଲ୍ ଅଛି, କିଛି ପ୍ୟାନିକ୍ କରିବା କଥା ନାହିଁ। ଆମର ମୁଖ୍ୟ ଏମ୍ ଏଥିରେ ରହିଛି କି ଆମେ ଇଣ୍ଟର ଏଜେନ୍ସି କୋଅର୍ଡିନେସନ୍ କେମିତି ଇମ୍ପ୍ରୁଭ୍ କରିପାରିବୁ। ଆମର police, fire department, home guards, civil defence volunteers, scout and guides, BMC ସମସ୍ତ ମାନେ କେମିତି ମିଳିମିଶିକି କୋଅର୍ଡିନେଟେଡ୍ ୱେରେ କୌଣସି ଇନସିଡେଣ୍ଟକୁ ରେସ୍ପଣ୍ଡ କରିପାରିବେ ଆଉ ଲୋକମାନଙ୍କୁ କେମିତି ଆମେ ଆୱେର୍ କରିପାରିବୁ, ଆମର ସାଇରନ୍ ସିଷ୍ଟମ୍ ଗୁଡ଼ାକ, ଆମର ଟ୍ରାଫିକ୍ ପୁଲିସରେ ସିଷ୍ଟମ୍ ଗୁଡ଼ାକ କେମିତି ଆମେ ଆମର କୋଅର୍ଡିନେଟେଡ୍ ୱେରେ କାମ କରିପାରିବୁ, ତାକୁ ନେଇକି ଆଜି ଆମେ ମକ୍ ଡ୍ରିଲ୍ କରିଛୁ। ମୁଁ ଆଶା କରୁଛି କି ଆମର ଏ ମକ୍ ଡ୍ରିଲ୍ ଯୋଗୁଁ ଆମେ ସମସ୍ତ ମାନେ ଅର୍ ବେଟର୍ ପ୍ରିପେୟାର୍ଡ ହେଇଛୁ। ତାପରେ ଲୋକମାନେ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଥିଲା କି ଏଇଟା କେମିତି କରାଯାଉଛି, କ'ଣ କ'ଣ ଷ୍ଟେପ୍ସ ନିଆଯାଉଛି। ତ ମୁଁ ଆଶା କରୁଛି ଲୋକମାନେ ବି ଏଥିରେ ବହୁତ ଶିକ୍ଷା ପାଇଛନ୍ତି।